Hello guys, welcome to my channel Ashish Official. And କାଲି ରାତିରେ ଦେଖିଲେ ଆମେ କୋଡ଼ କଲେଜ, କାଲି ଦେଖିଲେ ଆମ, ଆରେ କାଲି ଦେଖିଲେ, ସରି, କାଲିକା ବ୍ଲଗ୍ରେ ଦେଖିଲେ ଆପଣମାନେ କୁଆଡ଼େ କୁଆଡ଼େ ଯାଇଥିଲୁ ଆମେ। ଆଉ ସେ ଜାଗା ତ ବଢ଼ିଆ ଲାଗିଲା। ଆଉ ଆଜି ହେଉଛି, ଆଜି ବୋଧେ ଫୋର୍ଥ ଡେ। ଆଜି ଆମର ଏଠି ରହିକି 4 ଦିନ ହେଲାନି, 4 ଦିନ ଏଇଟା ରହିକିନା ଆଜି ପଳେଇବୁ। ତ ସମସ୍ତେ ରେଡ଼ି ହେଲେଣି, ମୁଁ ବି ରେଡ଼ି ହେଇସାରି, ମୁଁ ଗାଧି ନାହିଁ, ଗାଧେଇଦେବି। ଗାଧେଇ ଚାର୍ଜ ବସାଇବା ପାଇଁ ଯାଇଥିଲି, ଚାର୍ଜ ବସେଇଲି, ଚାର୍ଜ ବସେଇକିନା ଏବେ ଯିବୁ। ତ ବର୍ତ୍ତମାନ ଯିବୁ ଏବେ। ତ ବାହାରି ପୁରା ରେଡ଼ି ହେଇଯାଇଛି, ମୁଁ ପୁରା ରେଡ଼ି ହେଇଗଲି, ବଡ଼ ଭାଇ ବି ରେଡ଼ି, ଆଉ ସବଟେ ମା ମାନେ ବି ରେଡ଼ି, ଗାଡ଼ି ବି ରେଡ଼ି ଅଛି। ଆଉ ସେମାନେ ଦିଦି ଏକଲା ଯିବେ, ମୁଁ କାଲି ଏକଲା ଯାଇଥିଲି। ତ ବର୍ତ୍ତମାନ ଯିବୁ। ଗାଡ଼ି ପଳେଇ ଆସିଲା ଆଣ୍ଡ ସିଆଡ଼େ ମା ମାନେ ଆସୁଛନ୍ତି, ଆସନ୍ତୁ, ଯିବା।
ଯିବା।
ଆଜି ବଡ଼ ମା ମାନେ ଏକଲା ହେଇଯିବେ।
ହଁ, ଦେବି।
କାନ୍ଦ କାନ୍ଦ କାନ୍ଦ।
ଆଉ ତ କାନ୍ଦ ରହିବାର। ମୁଁ ତୁମକୁ ପାଇବି ପିକନିକ କେମିତି କରିବାରେ? ଖୁଦୁରୁକୁଣୀ ଓଷା ଯିବୁ ନାହିଁ, ଯିବ।
ରାମୁ ପଳେଇ ଆସିଲା।
ମୁଁ ଗୁଗୁଲି ଦେଖିପାରିବି ନାହିଁ ରେ ଧନ।
ହଁ, ଚାଲ। ତ ଏବେ ଯିବୁ।
ଆରେ ପଛରେ ଜାଗା ନାହିଁ ଭାଇ? ନାଇଁ, ଜାଗା ଅଛି ପୁରା। ଏଠି
ଆନା, ଏଇଠି ବସି ପଡ ତୁ ଲିଟୁ ଆଗରେ।
ଝିଅ ଯାଇଛି କଣ ଆଣିବା ପାଇଁ ପରା।
କିଏ? ଆମର କିଛି ଆଣୁଛନ୍ତି? ଆମର କିଛି ଆଣୁଛନ୍ତି?
देखो, देखने को फ्लैश लाइट लगाई है आपको देखने।
ଦେଖି ଦିଅ। କିଏ ଆଣିଦେଲ ନା ବୋଲଛି? କିଛି ଆଣିଦେଲ କି?
ଦେଲି ପୁରା ମାଲପାଣି।
ମୁଁ ଭାବିଲି ତାର ବିଦାୟ ସରିଗଲା ବୋଧେ, ଆମକୁ କିଛି ଆଣିଦେଉଛ ବୋଲି ଭାବିଲି।
ଜଲ୍ଦି ଯାଅ, ଆମେ ଖାଇବୁ ନା ନାହିଁ? କଣ ହେଲା?
ଆସିଛି ଆସିଛି।
ହଇ ହଇ।
ଟାଟା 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 ଟାଟା।
କାନ୍ଦିଲି ପୁରା, ଗୀତ ଗାଇ ଗାଇ କେତେ କାନ୍ଦିବି? ଟାଟା।
ଟାଟା।
ପାଇଗଲା ତ। ବାଏ ବାଏ ଜିଜାଜି, ବାଏ।
ଏଟା ହଉଛି ଶିବ ମନ୍ଦିରଟା।
ଏଟା ଗେଟଟା ବାବୁ, ଗେଟଟା।
ହଁ।
ଦେଇଦେ ଗୋଟେ ଆଉ। ଦେଖିକିରି ଯିବ, ହଁ।
ବଡ଼ ଗାଡ଼ି ପାଇଁ ବନ୍ଦ ଅଛି।
ତାରାତାରିଣୀ ମୋର କେତେ ଥର ପାଖ ପାଖ ଯାଉଛି, ବାକି ମୁଁ ଯାଇପାରୁନି ଥରେ।
ବର୍ତ୍ତମାନ ପହଞ୍ଚିଗଲୁ ଟ୍ରେନ୍ ଷ୍ଟେସନ। ଆଉ ଏଇଠି ଇଚ୍ଛାପୁରମ ଷ୍ଟେସନ।
ସେଟା ଇଣ୍ଟରସିଟି ଏକ୍ସପ୍ରେସ୍।
ତ ପହଞ୍ଚିଗଲୁ।
ଭୁବନେଶ୍ୱରରୁ।
ଏଠି ଏଇ ଷ୍ଟେସନରେ ବି କନଷ୍ଟ୍ରକ୍ସନ କାମ ଚାଲିଛି, ନୂଆ ନୂଆ ବନିବ। ତ ଆଉ ଥରେ ଆସିଲା ବେଳକୁ ପୁରା ନୂଆ ବନିଯାଇଥିବ। ତ ଆଉ ଥରେ ଆସିଲା ବେଳକୁ ଦେଖାଯିବ କ'ଣ ହେଉଛି। ବ୍ୟାଗ୍ ଧରା, ବ୍ୟାଗ୍ ଧରା।
ନାଇଁ, ସେଇଟା।
ତ ଆମେ ଯାଉଛୁ ଏବେ, ଆଉ ବାପା ମୁଁ ଯାଉଛୁ ସିଆଡ଼େ ଟିକେଟ୍ କାଟିବା ପାଇଁ ଗଲେ। ଆମେ ଏପଟେ ଯାଉଛୁ ଟ୍ରେନ୍ ଷ୍ଟେସନ ଭିତରକୁ। ଲେଖା ସବୁ କେମିତି ତାମିଲ, ତେଲୁଗୁ, ସରି, ତେଲୁଗୁରେ ଲେଖା ହେଇଛି। ତ ବହୁତ ସୁନ୍ଦର ଜାଗା। ଟ୍ରେନ୍ ସବୁ ଗୋଟେ ଗୋଟେ ଟ୍ରେନ୍ ଗୋଟେ ଛାଡ଼ିଲା, ଆଉ ସେପଟେ ଗୋଟେ ଟ୍ରେନ୍ ଗଲାଣି ସେପଟେ। ଆଉ ତ ନୂଆ ସବୁ କାମ ଚାଲିଛି ବୋଲି ଏଇଟା ବନ୍ଦ ଅଛି ରାସ୍ତାଟା। ତ ସେପଟେ ସବୁ ଏଇଟା ଅଛି ଏଣ୍ଟ୍ରି, ଯେଉଁଟାକି ଟ୍ରେନ୍ ଷ୍ଟେସନ ଏଣ୍ଟ୍ରି ଇଚ୍ଛାପୁରମ୍। ଆଉ ମା ମାନେ ସେଇଟା ଟିକେଟ୍ କାଟିବା ପାଇଁ ଯାଇଛନ୍ତି। ରୁହ, ସେଇ ପଟ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ଆମେ ଯାଉଛୁ ଏବେ, ବଡ଼ ବାପା ମୁଁ ଧରିକି ବ୍ୟାଗଟାକୁ। ବାପା ମାନେ ଉପରେ ଅଛନ୍ତି ଆଉ ମା ମାନେ ଆସିବେ, ଟ୍ରେନ୍ ଟିକେଟ୍ କାଟିକି ଆସୁଛନ୍ତି। ତ ଆସନ୍ତୁ, ମାନେ ଆମେ ସେଇ ସେପଟ ପ୍ଲାଟଫର୍ମକୁ ଯିବା, ଦେଇକି ଯିବା। ତ ଚାଲନ୍ତୁ ଯିବା। ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି ତାମିଲ, ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆ, ନା ଓଡ଼ିଆ ନା ଇଂଲିଶ ଲେଖା ହେଇଛି। ତ କେତେ ସୁନ୍ଦର ଜାଗା। ଟ୍ରେନ୍ ଲାଇନ୍ ଏପଟ ସାଇଡ଼୍ରେ ବି ପଳେଇ ଆସିଲେ ଟିକେଟ୍ କାଟିକି।
ଏଠି ଏତେ ଲୋକ ଅଛନ୍ତି।
ଏଠି ମା ମାନେ ଅଛନ୍ତି। ମା
ଏଇଟା ନାଁଟା।
ଆସିଲେ, ଆସିଲେ, ଆସିଲେ। ଆଉ ହଁ, ସେପଟେ ବି ଲେଖା ହେଇଛି। ଏଇଟା ହେଉଛି ବର୍ଡର ଲେଖା ହେଇଛି।
ଲାଟ୍ରିନ୍ଟା ବି ଉଠେଇଛି।
ଇଚ୍ଛାପୁରମ୍, ଇଚ୍ଛାପୁରମ୍ ତାମିଲରେ ପଡ଼ୁଛି ଇଚ୍ଛାପୁରମ୍, ହିନ୍ଦୀରେ ପଡ଼ୁଛି ଇଚ୍ଛାପୁରମ୍, ସବୁଥିରେ ଇଚ୍ଛାପୁରମ୍ ଲେଖା ହେଇଛି। ଆଉ କେତେବେଳେ ବସ୍ ଆସୁଛି ଦେଖାଯାଉ।
क्या क्या बोला तूने?
କେତେବେଳେ ବସ୍ ଆସୁଛି ଦେଖାଯାଉ, କେତେବେଳେ ବସ୍ ଆସୁଛି ଦେଖାଯାଉ। ତ ଆମେ ପହଞ୍ଚିଲା ବେଳକୁ ଘରକୁ ଶୁଆ ଗାଡ଼ି ପହଞ୍ଚିଲା ବେଳକୁ 10ଟା 9ଟା ହେଇଯାଇଥିବ। ତ ବହୁତ ଲେଟ୍ ହେବ, ବହୁତ ଲେଟ୍ ହେବ ସାୟଦ ସେ। ଆଉ ସମସ୍ତେ ପଡ଼ିଲା ଆଜି ମଜା ମସ୍ତି ନାହିଁ, ଚୁପଚାପ ହିଁ ବସ, ଚୁପଚାପ ହିଁ ଯାଇକିନା ଆସ, ଯାଅ ଆସ ବୁଝରେ ମତଲବ ଯାଅ, ସେଇଭଳିଆ ହେବ। ଏତେ ଭଲ ଲାଗିବନି, ମଜା ଲାଗିବନି ଟ୍ରେନ୍ରେ ବସିଲା ବେଳେ, ବୋରିଂ ହେଇଯିବା, କିଛି ନାହିଁ ଚଳିବ, ସେମିତି ହୁଏ। ଆଉ ଅଧା ବାଟରେ ବୋଧେ ସୋନୁ ଭାଇ ଆସିବେ, ଆଉ କ'ଣ ନେବାର ଅଛି, ତାଙ୍କ ଜିନିଷ ଗୋଟେ ନେବାର ଅଛି, ତାପରେ ପଳେଇବେ, କଥା କରିକି ପଳେଇବେ। ଦେଖାଯାଉ କ'ଣ ଅଛି।
ଏମିତି ବସିବା ବଢିଆ ଅଛି।
ଆଉ ଥକିଗଲେ ବଡ଼ମା। ଇସ୍, ଆଣି ଦେଇଛ ତ, ଯାହୁ।
ଏରିଆ ଛାଡ଼ କହିବେ।
ଚିପ୍ସ ଆଣିଛ, ବ୍ଲୁ ଚିପ୍ସ।
ଏରିଆରେ ଅଛି ଆମ।
ଭଲ। ଏଇ ଥଣ୍ଡାଟା ପଡ଼ିଗଲା, ଫ୍ୟାଣ୍ଟା। ବର୍ତ୍ତମାନ ବଡ଼ ବାବା ପଳେଇଲେ ଯେ କହିଲେ ଯେ ମୁଁ ଯାଏ, ଲେଟ୍ ହେଲାନି, ଆଉ ସେଇଠି ପଳେଇଲେ, ସେଇଠି ଯାଉଛନ୍ତି ଏବେ। ତ ଯାଆନ୍ତୁ, ଆମେ ବି ଟିକେ ଟିକେଟଟା ଟିକେ ଦେଖିଦେଉ, କେଉଁ ଟିକେଟ୍ ମାନେ କେଉଁ ସିଟ୍ ନା କେଉଁ କ'ଣ କହିଲେ ବଡ଼ମା, କ'ଣ ଏଟା କ'ଣ କହିବା?
ସର୍ଚ୍ଚ କରିବା।
ଟିକେଟ୍ ସର୍ଚ୍ଚ କରୁଛୁ। ତ ଟିକେ ସର୍ଚ୍ଚ କରିସାରୁ, ତାପରେ ଆପଣଙ୍କୁ ଦେଖାଉଛି ପରେ।
ଏଇଟା ପଡ଼ିବ ନା।
ତ ବର୍ତ୍ତମାନ ଗୋଟେ ଟ୍ରେନ୍ ଆସିଯାଇଛି, ଏଇଟା ଯିବ କେଉଁଠିକି? ବିଶାଖାପାଟଣା ଯିବ।
ଏଇ ଟ୍ରେନଟା ଏବେ ବିଶାଖାପାଟଣା ଯିବ, ତ ସମସ୍ତେ ରେଡ଼ି ହେଲେଣି। ଏଇ ଟ୍ରେନଟା ଦେଖିପାରୁଥିବେ, ପହଞ୍ଚିଗଲା। ହର୍ନ ମାରୁଛି ଯେ ଜେଲ୍ ଡରିଯିବେ। ବହୁତ ଲମ୍ବା ଟ୍ରେନଟା। ତ ବର୍ତ୍ତମାନ ଏବେ ଯାଉଛୁ ଇଆଡ଼େ, ଏଇଠୁ ଯାଉଛୁ। ଟ୍ରେନ୍ ପଳେଇ ଆସିବ ଆଉ କିଛି ସମୟ ପରେ। ତ ଆମେ ରେଡ଼ି ହେଇଯାଉ, ରେଡ଼ି ଛିଡ଼ା ହେଇଯିବା ଏଇଠି। ଆଉ ଚାଲନ୍ତୁ, ଏଇ ଟ୍ରେନଟା ଛାଡ଼ିଦେଲା ଏବେ ବର୍ତ୍ତମାନ। ତ ଏଇ ଟ୍ରେନଟା ଛାଡ଼ି ସାରିଲା ପରେ ଆମ ଟ୍ରେନଟା ବି ପଳେଇ ଆସିବ। ଟ୍ରେନ୍ ପଳେଇ ଆସିଲା ଆଉ ଟ୍ରେନଟା ଆମେ ଚଢ଼ିବୁ। ତ ଚଢ଼ି ସାରିଲେ ଆପଣଙ୍କୁ ଦେଖା ହେଉଛି।
ପହଞ୍ଚିଗଲୁ ଖୋର୍ଦ୍ଧା ଆଉ ଏଇ ଟ୍ରେନ୍ରେ ଆସିଥିଲୁ। ତ ସେଇଠି ପଛରେ ଅଛନ୍ତି ମାନେ ସମସ୍ତେ ଅଛନ୍ତି। ଆମେ ଟିକେଟ୍ କାଟିତେ ଯାଉଛୁ, ମୁଁ ଟଏଲେଟ୍ ଯାଉଛି। ଆମେ କହିଲେ ବାପା ମାନେ ଟିକେଟ୍ କାଟିତେ ଯାଉଛନ୍ତି, ତ ମୁଁ ବି ତାଙ୍କ ସହିତ ଯାଉଛି। ଆଉ ଚାଲନ୍ତୁ ଯିବା। ତ ଏଇଠୁ ଆମ ସନୁ ଭାଇ ଉଠିଥିଲେ, ତ ଦେଖାଯାଉ, ଫୋନ୍ କରି ଦେଖିବା, ତାଙ୍କୁ ଡାକି ଦେଖିବା, ଦେଖି ଆସୁଛନ୍ତି ନାହିଁ। ତ ଦେଖାଯାଉ କ'ଣ ହେଉଛି। ଚାଲ। ଖୋର୍ଦ୍ଧା ରୋଡ଼। ଯାଉଛି ଆମର ଖୋର୍ଦ୍ଧା ଟିକେଟ୍ କାଉଣ୍ଟର ଚାଲିଛି। ଟିକେଟ୍ କାଟୁଛନ୍ତି ବାପାମାନେ। ସେଠି ବ୍ୟାଗ୍ ଚେକିଂ ହେଉଛି ସେଗୁଡ଼ା ସବୁ ବହୁତ କିଛି। ଆଉ ବାପାମାନେ ଟିକେଟ୍ କାଟୁଛନ୍ତି, କାଟନ୍ତୁ ଆଣ୍ଡ ପରେ ଖାଉଛି। ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନ ତ ଓହ୍ଲେଇ ଯାଇଛୁ। କେମିତି ସବୁ ଖୋର୍ଦ୍ଧା ଷ୍ଟେସନଟା ଦେଖନ୍ତୁ, କେତେ ସବୁ ବଢ଼ିଆ କିନା ବନା ହେଇଛି। ଆଉ ଏଠି ଏତିକି ବଡ଼ ସ୍ପେସ୍ ନା ସ୍ପେସ୍ ସରି, ବହୁତ କିଛି ବନା ହେଇଛି। ଦେଖନ୍ତୁ, ସେଠି ଇଣ୍ଡିଆ ଫ୍ଲାଗ ଅଛି ଆଉ ସାଇଡ଼ରେ ପାର୍କିଂ ଆଣ୍ଡ ଖୋର୍ଦ୍ଧା ରୋଡ଼। ଏଗୁଡ଼ା ସବୁ କେତେ ବନା ହେଇଛି। ତାପରେ ସେପଟେ ପୁଣି ଆହୁରି ଅଛି ଠାକୁର ନା ଆର୍ଟିଫିସିଆଲ ବନା ହେଇଛି ସେଠି, ବଢ଼ିଆ ବଢ଼ିଆ ବନା ହେଇଛି।
ଦେଖ, ଏପଟେ ଦେଖେ, ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି।
ଏଇଟା ଷ୍ଟେସନ ସାମ୍ନାରେ ହିଁ ବନା ହେଇଛି, ବଢ଼ିଆ ଲାଗୁଛି। ଯିଏ ବି ଆସିବେ, ଯିଏ ଦେଖିବେ। ଆଉ ଖୋର୍ଦ୍ଧା ରୋଡ଼ ଫୁଡ ଲେଖା ହେଇଛି ବହୁତ କିଛି। ସେଇଠି ମା ମାନେ ବସିଛନ୍ତି। ତ ବର୍ତ୍ତମାନ ଏବେ ଯିବୁ ସେ ଉପରକୁ, ସେଇ ଉପରକୁ ଯିବୁ, ଉପରକୁ ନାହିଁ, 2 ନମ୍ବର ପ୍ଲାଟଫର୍ମକୁ ଯିବୁ। ତ ସେଇ ଆର ପଟକୁ ସେ ଘରଟା ତା ପଟକୁ ଯିବୁ। ତ ଚାଲ ଯିବା, ବହୁତ ଦୂର ଯିବା, ଚାଲ। ଟ୍ରେନରେ ବସି ପଡ଼ିଲୁ, ଟ୍ରେନରେ ବସିଛୁ ଆଉ ଟ୍ରେନ୍ ବି ମିଳିଗଲା। ତ ଏବେ ଯାଉଛୁ କେଉଁଝର, କେନ୍ଦୁଝରଗଡ଼। ତ ଖୋର୍ଦ୍ଧାରୁ ଏବେ ବାହାରିଲୁ, କେତେ ଟାଇମ୍ ହେଇଥିବ, 4:30, 4:45 ଭଳିଆରେ ଟ୍ରେନ୍ ଛାଡ଼ିଲା। ତ ଚାଲନ୍ତୁ ଯିବା କେଉଁଝର, ପରେ ଦେଖା ହେଉଛି।
ମଝିରେ ବସେଇ ଦଉନ।
ଏଇଠି ଯାଏ। ଆ
ଏପଟେ ବସାଅ ତାକୁ।
ଆଇଲ ମା, ଆଉ ଘଣ୍ଟେ ବସୁ, ଆଉ ଘଣ୍ଟେ କି 2 ଘଣ୍ଟା।
କେଉଁଝରକୁ ପହଞ୍ଚିଗଲୁ। ବହୁତ ଥଣ୍ଡା ଏଠି, ବହୁତ ଥଣ୍ଡା ଲାଗୁଛି ଏବେ ତ। ସମସ୍ତେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛନ୍ତି। ମୋତେ ବହୁତ ଥଣ୍ଡା ଲାଗୁଛି। ଚାଲ ଯିବା। ଆଉ ସେଇଠି ବଡ଼ ବାପା ଅଛନ୍ତି, ଛିଡ଼ା ହେଇଛନ୍ତି। ସେଇଠି ଛିଡ଼ା ହେଇଛନ୍ତି ବଡ଼ ବାପା ଆଉ ବାପା ମୁଁ। ଚାଲ ଯିବା। ବଡ଼ ବାପାଙ୍କର ଗାଡ଼ି ଏଇଠି ଅଛି ଆଉ ଗାଡ଼ିରେ ଲଗେଜ୍ ଗୁଡ଼ା ସବୁ ରଖାହେଉଛି। ତ ଥଣ୍ଡାରେ ଆଉ ବ୍ଲଗ୍ କରି ହେଉନାହିଁ। ଚାର୍ଜ ବି ଖତମ ହେଇଗଲାଣି, 9%, 6% ଥିଲା। ତ ଆଜିକା ବ୍ଲଗ୍ ଏତିକି। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। ଆଜି ଟ୍ରେନ୍ ଷ୍ଟେସନ୍ ଏଣ୍ଡ କରିଛି। ତ ଭଲ ଲାଗିଲା ଆମର ଟ୍ରାଭେଲ୍। ଆଉ ଆପଣମାନେ ଟ୍ରାଭେଲ୍ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ହଁ, କେମିତି ଲାଗୁଛି ଥଣ୍ଡା ଏଠି?
କୋଉଠି ଦେଖାଯିବ?
ଦେଖାଯାଉନି, ଏଠି ଦେଖାଯିବ ନାହିଁ। ତ ଆଜିକା ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ବାଏ ବାଏ। ଥଣ୍ଡା ଥଣ୍ଡା ଲାଗୁଛି।
6 hours later.
ତ hello guys, welcome my channel Ashish Official. ତ ଆଜିକା blog
Hey, I'm 80% charged.
ତ ଆଜିକା ବ୍ଲଗ୍ ହେଉଛି, ଆଜି ମୁଁ ଏତିକି ବେଳକୁ ଉଠିଛି। ତ କାଲି ଆସୁ ଆସୁ ମୋର ହେଇଗଲା, ଆମର ହେଇଗଲା 11ଟା। ତ ଖାଇ ପିଇକି ଶୋଇଲା ବେଳକୁ 12ଟା। ତ ଆଜି କ୍ଲାସ୍ ଅଛି, କ୍ଲାସ୍ ତ ସେଠି ଯିବାର ଅଛି ମୋତେ। ତ ସେଠି କହିନାହାନ୍ତି ବର୍ତ୍ତମାନ। ସେଠି ଇନା କ୍ଲାସ୍ ଯିବି ଫାଇଟିଂ ରୁମ୍କୁ। ଆଉ ତ ସେଠି ପ୍ରାକ୍ଟିସ୍ ଚାଲିଛି କହୁଥିଲେ, ତ ମୁଁ ବି ଚାଲ ଯିବି। ଆଜି ସ୍କୁଲ ଯିବାର ଥିଲା, ତ ସ୍କୁଲ ବି ଯାଇପାରିଲିନି। କ'ଣ ପାଇଁ ନା ଆଜି ଶୋଇଲା ଉଠିଲା ବେଳକୁ ତ 11ଟା ହେଇଗଲା ମୋର କାଲି। ସେଥିପାଇଁ ମୁଁ ଭାବିଲି ଚାଲ ଆଜି କ୍ଲାସ୍ ଯାଏ। ଚାଲ ତାହେଲେ ଯିବା। ଆଉ ସେଠି କିଏ କିଏ ଅଛନ୍ତି ପରେ ଆପଣଙ୍କୁ ଜଣେଇବି, ମୋବାଇଲ ତ ଦେଇପାରିବିନି। ଆଣ୍ଡ ମୁଁ ଯାଏ।